ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ଗୋପପୁରରେ ଅନେକ ନଟଖଟ କାମ କରୁଥିଲେ। ଗୋପୀମାନଙ୍କୁ ଅନେକ ହଇରାଣ କରୁଥିଲେ। ସାଙ୍ଗମାନଙ୍କ ସାଥିରେ ମିଶି କ୍ଷୀର ଲବଣୀ ଘରେ ପଶି ଚୋରି କରୁଥିଲେ। ସେହି ଭଗବାନ ନିଜ ଭକ୍ତଙ୍କ ପାଇଁ ମଧ୍ୟ ଚୋରି କରିଥିଲେ। କେଉଁ ଭକ୍ତଙ୍କ ପାଇଁ କ'ଣ ଚୋରି କରିଥିଲେ, ଆଜିର ଭିଡ଼ିଓରେ ଜାଣିବା ଭକ୍ତ ଏବଂ ଭଗବାନଙ୍କର ଏହି ଅପୂର୍ବ କିମ୍ବଦନ୍ତୀ। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଚିତ୍ରକୂଟରେ ଥିବା ସମୟରେ ମାତା ସୀତା ଦିନେ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ ଆପଣ ଗୋପ ବାଳକ ରୂପରେ ଅନେକ ଲୀଳା କରିବେ ବୋଲି କହୁଥିଲେ। ସେତେବେଳେ ଆପଣଙ୍କର ରୂପ କିପରି ହେବ, ଟିକେ ଦୟାପୂର୍ବକ ଅଙ୍କନ କରି ଦେଖାଇଦେବେ କି? ସ୍ତ୍ରୀଙ୍କ ସସ୍ନେହ ଅନୁରୋଧ ଏଡ଼ାଇ ନପାରି ରାମଚନ୍ଦ୍ର ଖଣ୍ଡିଏ ପଥର ଆଣି ତା ଉପରେ ନିଜ ଶର ସାହାଯ୍ୟରେ ଗୋଟିଏ ମୂର୍ତ୍ତି ଅଙ୍କନ କରିବାକୁ ଲାଗିଲେ। ମାତ୍ର ଆଶ୍ଚର୍ଯ୍ୟ କଥା, ମୂର୍ତ୍ତିଟି ଅଧା ଅଙ୍କିତ ହୋଇଛି, ସେତିକି ବେଳେ ରାମଚନ୍ଦ୍ର ସେହି ମୂର୍ତ୍ତିକୁ ଆଉ ଟିକିଏ ଭଲ ଭାବରେ ପରିଷ୍କାର କରିବାକୁ ଯାଇ ଶର ଦ୍ୱାରା ରାମ୍ପି ଦେବାରୁ ସେଥିରୁ ରକ୍ତ ବାହାରିଲା। ଏ କଥା ଦେଖି ରାମଚନ୍ଦ୍ର ଜାଣିପାରିଲେ ଯେ ସେ ମୂର୍ତ୍ତିରେ ପ୍ରାଣ ସଞ୍ଚାର ହୋଇଗଲାଣି, ସେଥିରେ ଆଉ ଅସ୍ତ୍ର ପ୍ରୟୋଗ କଲେ ଦେବତାଙ୍କୁ କଷ୍ଟ ହେବ। ସେହି ମୂର୍ତ୍ତିଟିକୁ ମାତା ସୀତା ଦେଖି ମୁଗ୍ଧ ହୋଇଗଲେ। ରାମଚନ୍ଦ୍ର ସେହି ମୂର୍ତ୍ତିର ନାମ ଗୋପୀନାଥ ଦେଲେ। ସେହିଦିନୁ ଗୋପୀନାଥ ଚିତ୍ରକୂଟରେ ପୂଜା ପାଉଥିଲେ। ଅନେକ ବର୍ଷ ପରେ ଓଡ଼ିଶାର ଗଜପତି ରାଜା ଅନନ୍ତ ଦେବ ଚିତ୍ରକୂଟ ବୁଲି ଯାଇଥିଲେ। ସେତେବେଳେ ସେହି ଅଞ୍ଚଳକୁ ସେ ଯୌତୁକ ରୂପେ ପାଇଥିଲେ। ଚିତ୍ରକୂଟର ବନ ମଧ୍ୟରେ ରାଜା ବିଶ୍ରାମ କରୁ କରୁ ଶୋଇପଡ଼ିଲେ। ଗୋପୀନାଥ ତାଙ୍କୁ ସ୍ୱପ୍ନରେ କହିଲେ, ରାଜା, ମୋତେ ଏଠାରେ ରହିବାକୁ ଭଲ ଲାଗୁନାହିଁ। ତୁମେ ମୋତେ ନେଇ ରେମୁଣାରେ ପହଞ୍ଚାଇ ଦିଅ। ମୁଁ ସେଠାରେ ରହି କ୍ଷୀର ଖାଇବାକୁ ଚାହେଁ। ତାହାପରେ ଅନନ୍ତ ଦେବ ସେ ଠାକୁରଙ୍କୁ ସେଠାରୁ ଆଣି ରେମୁଣାରେ ରଖାଇଲେ ଏବଂ ପୂଜାର ବ୍ୟବସ୍ଥା ମଧ୍ୟ କରିଦେଲେ। ଏହି ରେମୁଣା ବାଲେଶ୍ୱର ଜିଲ୍ଲାର ଗୋଟିଏ ସ୍ଥାନ। ଏଠାରେ ସପ୍ତସରା ବୋଲି ଗୋଟିଏ ନଦୀ ବହିଯାଉଛି। ରାମଚନ୍ଦ୍ର ବନବାସ କାଳରେ ଏହିଠାରେ ମଧ୍ୟ କିଛି ଦିନ ରହିଥିଲେ। ମାତା ସୀତାଙ୍କର ସ୍ନାନ ପାଇଁ ଜଳ ନ ମିଳିବାରୁ ରାମଚନ୍ଦ୍ର 7ଟି ଶର ମାରି ଗୋଟିଏ ଝରଣା ସୃଷ୍ଟି କରିଥିଲେ। ସେହି ଝରଣାର ନାମ ସପ୍ତସରା। ଥରେ ମାଧବେନ୍ଦ୍ର ପୁରୀ ନାମରେ ଜଣେ ଭକ୍ତ ନୀଳାଚଳ ଧାମକୁ ଯାତ୍ରା କରୁଥାନ୍ତି। ବାଟରେ ସନ୍ଧ୍ୟା ହୋଇଯିବାରୁ ସେ ରେମୁଣାର ଗୋଟିଏ ତୋଟାରେ ବିଶ୍ରାମ କଲେ। ମନ୍ଦିର ପୂଜକଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ପୂଜକଙ୍କ ସହ କଥାବାର୍ତ୍ତା ହେଉ ହେଉ ଗୋପୀନାଥ ଓ ତାଙ୍କ ମନ୍ଦିର ସମ୍ପର୍କରେ ସେ ଅନେକ କଥା ଜାଣିପାରିଲେ। ଗୋପୀନାଥଙ୍କ ପାଖରେ ଅତି ବଢ଼ିଆ କ୍ଷୀର ଭୋଗ ହୁଏ ବୋଲି ଶୁଣି ସେହି କ୍ଷୀର ଚାଖିବାକୁ ପୁରୀଙ୍କର ଭାରି ଆଶା ହେଲା। ମାତ୍ର ସେ ନିଜର ମନ କଥା ଲୁଚାଇ ରଖି ଚୁପ୍ ରହିଲେ। କଥାବାର୍ତ୍ତା ପରେ ପୂଜକ ଫେରିଗଲେ। ତେଣେ ମନ୍ଦିରରେ ସବୁଦିନ ପରି ଠାକୁରଙ୍କ ଭୋଗ ହେଲା। ସବା ଶେଷରେ ବଡ଼ସିଂହାର ବେଶ ଓ ଧୂପ ସରିବା ପରେ ମନ୍ଦିରରେ ପହଡ଼ ପଡ଼ିଲା। ପଣ୍ଡା ପୂଜାରୀମାନେ ଦେଉଳ ବନ୍ଦ କରି ନିଜ ନିଜ ଘରକୁ ଫେରିଗଲେ। ପୁରୀ ଗୋସେଇଁ ସିନା ମନ କଥା ଲୁଚାଇ ରଖିଲେ, ମାତ୍ର ତାହା ଠାକୁରଙ୍କୁ ଅଜଣା ରହିଲା ନାହିଁ। ଭକ୍ତର ମନୋବାଞ୍ଛା କିପରି ପୂରଣ କରିବେ, ଏହା ଠାକୁରଙ୍କର ଇଚ୍ଛା ହେଲା। ଯେତେବେଳେ ଠାକୁରଙ୍କ ପାଖରେ କ୍ଷୀର ଭୋଗ ଲାଗିଲା, ସେତେବେଳେ ଠାକୁର ନିଜେ ସେହି କ୍ଷୀର ପାତ୍ରମାନଙ୍କ ମଧ୍ୟରୁ ଗୋଟିଏ ନିଜ ଲୁଗା ତଳେ ଲୁଚାଇ ରଖିଲେ। ଏହି ବିଷୟ ପଣ୍ଡାମାନେ ଜାଣିପାରିଲେ ନାହିଁ। ସେମାନେ ଘରେ ଖାଇ ପିଇ ଶୋଇଲେ। ଠାକୁରଙ୍କ ମନ ତ ଭକ୍ତ ପାଖରେ, ତାଙ୍କୁ ଆଉ ନିଦ କିପରି ହେବ? ଜଣେ ପଣ୍ଡାଙ୍କୁ ସେ ସ୍ୱପ୍ନରେ କହିଲେ, ଉଠ, ମୋ ସିଂହାସନରେ ମୁଁ ଲୁଗା ଘୋଡ଼ାଇ ଗୋଟିଏ କ୍ଷୀର ପାତ୍ର ଲୁଚାଇ ରଖିଛି। ପାଖରେ ଥିବା ତୋଟାରେ ଯେଉଁ ଭକ୍ତ ଶୋଇଛନ୍ତି ତାଙ୍କୁ ସେହି କ୍ଷୀର ଦେଇ ଆସ। ଭକ୍ତର ଆଶା ପୂର୍ଣ୍ଣ ନ କଲେ ମୋ ମନ ଶାନ୍ତି ପାଇବ ନାହିଁ। ମୋତେ ନିଦ ହେବ କିପରି? ସେହି ଭକ୍ତର ନାମ ମାଧବେନ୍ଦ୍ର ପୁରୀ। ତାଙ୍କୁ ଏହି ନାମରେ ଡାକିଲେ ସେ ନିଶ୍ଚୟ ଶୁଣିବେ। ଠାକୁରଙ୍କ ମୁଖରୁ ଏପରି କଥା ଶୁଣି ପଣ୍ଡା ଧଡ଼ପଡ଼ ହୋଇ ଉଠିଲେ। ସେତେବେଳକୁ ରାତି ବେଶୀ ହୋଇଯାଇଥାଏ। ତଥାପି ପଣ୍ଡା ଆଉ ଶୋଇ ନ ରହି ଶୀଘ୍ର ଆଲୁଅ ଜଳାଇଲେ ଏବଂ ସଙ୍ଗେ ସଙ୍ଗେ ମନ୍ଦିରକୁ ଗଲେ। ମନ୍ଦିର ଦ୍ୱାର ଖୋଲି ଦେଖିଲେ ଠାକୁରଙ୍କ ଲୁଗା ତଳେ କ୍ଷୀର ପାତ୍ରଟିଏ ଥୁଆ ହୋଇଛି। ପଣ୍ଡା ଭକ୍ତିରେ ଠାକୁରଙ୍କୁ ପ୍ରଣାମ କରି ପାତ୍ରଟିକୁ ଆଣିଲେ। ନିକଟରେ ଥିବା ତୋଟାକୁ ଯାଇ ସେ ଡାକିଲେ, ଏଠାରେ ମାଧବେନ୍ଦ୍ର ପୁରୀ ନାମରେ କିଏ ଭକ୍ତ ଅଛ? ଆସ, ତୁମ ପାଇଁ ଠାକୁର କ୍ଷୀର ଚୋରି କରି ରଖିଥିଲେ, ନିଅ। ଭକ୍ତ ମାଧବେନ୍ଦ୍ର ପଣ୍ଡାଙ୍କ ଡାକ ଶୁଣି ଆସିଲେ ଏବଂ ଅତି ଆନନ୍ଦରେ ଠାକୁରଙ୍କ ପ୍ରସାଦ ସେବନ କଲେ। ସେହିଦିନଠାରୁ ସେ ଠାକୁରଙ୍କ ନାମ ହେଲା କ୍ଷୀରଚୋରା ଗୋପୀନାଥ। ଠାକୁର ଭକ୍ତ ପାଇଁ ଚୋରି କରିବାକୁ ସୁଦ୍ଧା କୁଣ୍ଠାବୋଧ କରନ୍ତି ନାହିଁ। ଏହିପରି ଓଡ଼ିଶାର କିମ୍ବଦନ୍ତୀମୂଳକ କାହାଣୀ ଶୁଣିବାକୁ ଯଦି ଭଲ ପାଉଥାନ୍ତି ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।